ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ମତଦାନ ବେଳେ ବୁଥ୍ ଜବରଦଖଲ ଅଭିଯୋଗ ହୋଇଛି। ତିହିଡ଼ିର ଫତେପୁର ପଞ୍ଚାୟତ ବଡ଼ଗାଲୋ ବିଦ୍ୟାଳୟରେ 4 ନମ୍ବର ବୁଥରେ ରିଗିଂ ହେଉଥିବା ଦେଖିବାକୁ ମିଳିଛି। ଜଣେ ମହିଳା ବୁଥ୍ ଭିତରେ ପଶି ଜଣକ ପରେ ଜଣକ ଭୋଟ ଦେଉଛନ୍ତି। ଏପରିକି ସମ୍ପୃକ୍ତ ମହିଳା ବାହାରୁ ଭୋଟରମାନଙ୍କୁ ଧାଡ଼ି କରି ଭିତରେ ପୁରାଉଛନ୍ତି, ଆଉ ସେମାନଙ୍କ ହାତରୁ ବାଲାଟ ପେପର ନେଇ ନିଜେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ଏହାକୁ ପ୍ରିଜାଇଡିଂ ଅଫିସର ବାରଣ କରିଥିଲେ ମଧ୍ୟ ସମ୍ପୃକ୍ତ ମହିଳା ଶୁଣିନଥିଲେ। ଶେଷରେ ପ୍ରିଜାଇଡିଂ ଅଫିସର ଆସି ପୋଲିସଙ୍କ ଆଗରେ ନେହୁରା ହେଉଛନ୍ତି। ତାଙ୍କ ଚାକିରି ବଞ୍ଚାଇ ଦେବାକୁ ସେ ହାତ ଯୋଡ଼ି ପୋଲିସକୁ ନିବେଦନ କରୁଥିବା ଦେଖାଯାଉଛି। ସେପଟେ ସମ୍ପୃକ୍ତ ମହିଳାଙ୍କ ଏଭଳି ଆଚରଣ ଦେଖି ଅନ୍ୟ ଭୋଟରମାନେ ରାଗି ବୁଥ୍ ଛାଡ଼ି ପଳାଉଛନ୍ତି। ମହିଳାଙ୍କ କାରବାରର ଏ ଭିଡ଼ିଓ ସୁଟିଂ କରୁଥିବା ଦେଖି ସମ୍ପୃକ୍ତ ଭିଡ଼ିଓଗ୍ରାଫରଙ୍କୁ ବୁଥ୍ ବାହାରକୁ ବିଦା ହେବାକୁ ମଧ୍ୟ କହୁଥିବା ଦେଖିବାକୁ ମିଳିଛି। ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ବୁଥ୍ ଭିତରେ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ପୃକ୍ତ ମହିଳା ଧମକ ଦେଇଛନ୍ତି। ବୁଥ୍ ଭିତରୁ ନ ବାହାରିଲେ ପରିସ୍ଥିତି ଖରାପ ହୋଇପାରେ ବୋଲି ଚେତାବନୀ ଦେଉଛନ୍ତି। ଖାଲି ଏତିକି ନୁହେଁ, ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମଧ୍ୟ ବୁଥରେ ଭୋଟ ଦେବାକୁ ଦେଇନଥିଲେ ସମ୍ପୃକ୍ତ ମହିଳା ଜଣକ। ତେବେ ଏଭଳି ଘଟଣାକୁ ଅତିରିକ୍ତ ଏସ୍ପି ଖଣ୍ଡନ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ବୋଲି ସେ କହିଛନ୍ତି।
ସେଠି ଆମର ବୁଥ୍ ହୋଇଛି, ଯାହାଫଳରେ କି ସେଠି ଗୋଟେ ଲେଡ଼ିସ୍ ସମସ୍ତଙ୍କୁ ନେଇଯାଉଛି, ନିଜେ ନିଜେ ଭୋଟ ଦେଉଛି। ମୁଁ ସେଠି ପ୍ରତିବାଦ କରିବାରୁ ପୋଲିସ ତାକୁ ବହୁତ ମାତ୍ରାରେ ତାକୁ ସହଯୋଗ କରୁଛି। ସିଏ ଜଣକୁ ମାନେ ପୋଲିସ ବାଲା ତାଙ୍କୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି, କହୁଛନ୍ତି ଯେ ଆମେ ଜଣେ ଭୋଟ ଦେବୁ, ଏଠି କେହି କିଛି ବଦମାସି କର ନାହିଁ।
ନାଇଁ, ସେଭଳି ଘଟଣା ଆପଣ କେମିତି ପ୍ରିଜାଇଡ଼ିଂ ଅଫିସର ଅସହାୟ କାହିଁକି ହେବେ? ସେ ତ କେନ୍ଦ୍ର ଭିତରେ ଅଛନ୍ତି, ପୁଲିସ ତାଙ୍କୁ ସୁରକ୍ଷା ଦେଉଛି ଏବଂ ସେ ନା, ସେମିତି କିଛି ହେଇନାହିଁ, ସେମିତି ଶୃଙ୍ଖଳାର ସହିତ ଚାଲିଛି।
ଦୟାକରିକି ମୁଁ କହୁଛି, ପରିସ୍ଥିତି ଖରାପ ହେବା ପୂର୍ବରୁ ପଳେଇ ଯାଆନ୍ତୁ। କାହିଁକି ଗାଁ ଲୋକ ରାଗିବେ?
ଆପଣ ବାହାରୁ ନିଅନ୍ତୁ।
ହେଲା ନା, ଆମ କ୍ୟାମ୍ପସ୍ ଯୋଉ ଯେତିକି ଆମ 200 ମିଟର ଭିତରେ। ଓଟିଭି କାଇଁ, ଆପଣଙ୍କର କ'ଣ ଆଇଡେଣ୍ଟିଟି? ଆଉ କ'ଣ ଖାଲି ସେଇଟା?
ବାବଦରେ ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଫୋନଲାଇନ୍ ଅଛନ୍ତି। ବାସୁଦେବ, ପ୍ରକୃତରେ ମହିଳା ଜଣକ କିଏ? ୟାଙ୍କ ବ୍ୟବହାର ତ ଲାଗୁଛି ଯେମିତି ଇଏ ସମ୍ପୂର୍ଣ୍ଣ ବୁଥକୁ ଇଏ ହିଁ ପରିଚାଳନା କରୁଛନ୍ତି, ଇଏ ଯାହାକୁ କହିବେ ସେ ହିଁ ଭୋଟ ଦେବେ।
ଦେଖନ୍ତୁ ରଶ୍ମି, ଯାହା ଏଇ ଯେ ମହିଳା ଜଣଙ୍କ ବିଷୟରେ ଜଣାପଡୁଛି ଯେ ସେ ପୂର୍ବରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, କିନ୍ତୁ ସେ ଯୋଉ ସରକାର ଯୋଉ କହିଥିଲେ ଯେ କି ସ୍ୱଚ୍ଛ, ଅବାଧ, ନିରପେକ୍ଷ ଯେ ନିର୍ବାଚନ ହବ, ଏସବୁ ଚିତ୍ରକୁ ଦେଖିଲେ କିଛି କୌଣସି ପ୍ରକାର ବି ଜଣା ପଡୁନଥିଲା ଯେ କି ସ୍ୱଚ୍ଛ ନିର୍ବାଚନ ହଉଛି। ଯୋଉମାନେ ଚାହୁଁଥିଲେ ଭୋଟ ଦେବା ପାଇଁ, ସେମାନେ ମଧ୍ୟ ଭୋଟ ଦେବାର ବଞ୍ଚିତ ହେଇଛନ୍ତି। ଏଇ ଯୋଉ ଫତେପୁର ପଞ୍ଚାୟତରେ ଯୋଉ ବଡଗେଲ 4 ନମ୍ବର ୱାର୍ଡରେ ଯୋଉ ନିର୍ବାଚନ ଚାଲିଥିଲା, ସେଠି ବୁଥ କ୍ୟାପଚରିଂ ହଉଛି ଥିବାର ଅଭିଯୋଗ ମିଳିଲା ପରେ ଆମେ ମଧ୍ୟ ସେ ଜାଗାରେ ପହଞ୍ଚିଥିଲୁ। ସେଠି ସେମାନେ ତାଙ୍କର କହିବା କଥା, ସେ ଯୋଉ ମହିଳା ଜଣକ କହୁଛନ୍ତି ଯେ କି ଆମ ଗାଁର ନିଷ୍ପତ୍ତି ହେଇଛି, ଏଠି କେହି ସୁଟିଂ କରିପାରିବେ ନାହିଁ, କାହାକୁ ଛଡାଯିବ ନାହିଁ, ମାନେ ବିଭିନ୍ନ ପ୍ରକାର ଆଚରଣ ସେ କରିଥିଲେ। ତାପରେ ଘଟଣାସ୍ଥଳରେ ମଧ୍ୟ ଯୋଉ ଉତ୍ତେଜନା ପ୍ରକାଶ ପାଇଥିଲା, ସେ ଜାଗାର ଯୋଉ ଆଡିସନାଲ ଏସପି ଓ ତାଙ୍କ ଫୋର୍ସ ମଧ୍ୟ ଯାଇକି ପହଞ୍ଚିଥିଲେ। ଯୋଉମାନେ ମତଦାନ କରିବାକୁ ଯାଉଥିଲେ, ସେ ଦେଖୁଥିବେ ସେ ତାଙ୍କ ଭିତରେ ସବୁ ଲାଇନ କରିକି ନେଇକି ଯାଉଛନ୍ତି, ଜଣକ ପରେ ଜଣକୁ ମଧ୍ୟ ଭୋଟ ଦାନ କରୁଛନ୍ତି। ଏହାକୁ ଦେଖିଲା ପରେ ସେ ଯୋଉ ପ୍ରିଜାଇଡିଂ ଅଫିସର ମଧ୍ୟ ସିଏ ମାନେ ନିଜକୁ ବଞ୍ଚେଇବା ପାଇଁ, ତାଙ୍କ ଚାକିରି ବଞ୍ଚେଇବା ପାଇଁ ସେ ବାହାରକୁ ପଳେଇ ଆସିଥିଲେ। ଯୋଉ ପୋଲିସ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ସେ ନେହୁରା ହଉଥିଲେ, ହାତ ଯୋଡୁଥିଲେ, ଦେଖିପାରୁଥିବେ ସେ ହାତ ଯୋଡୁଛନ୍ତି ଯେ ମୋ ଚାକିରି ବଞ୍ଚାଅ, ମତେ ଏଠୁ ନେଇଯାଅ, ଆଉ ଯିଏ ରହିଛନ୍ତି ରିଜର୍ଭ ପୋଲିସ ତାଙ୍କୁ ଆଣିକି, ଯୋଉ ରିଜର୍ଭ ଷ୍ଟାଫ ଅଛନ୍ତି ତାଙ୍କୁ ଆଣିକି ପହଞ୍ଚାଅ। କିନ୍ତୁ ଯାହା ପୋଲିସ ଅଧିକାରୀ ସେମାନେ ବୁଝେଇକି ପଠେଇଥିଲେ ଯେ କି ଆମେ ଆପଣଙ୍କୁ ସୁରକ୍ଷା ଦେବେ, ଆପଣ ଚାଲନ୍ତୁ ଭିତରକୁ। କିନ୍ତୁ ଏଇ ଯୋଉ ତମାମ ଜିନିଷ ସବୁ ପୋଲିସ ଆଗରେ ଘଟଣା ଘଟୁଥାଏ, ଯୋଉ ଗଣମାଧ୍ୟମ ପ୍ରତିନିଧି ମୁଁ ମଧ୍ୟ ନିଜେ
କିନ୍ତୁ ପୋଲିସ ବାସୁଦେବ, ପୋଲିସ କାହାକୁ ସୁରକ୍ଷା ଦଉଛି? ପ୍ରିଜାଇଡିଂ ଅଫିସରଙ୍କୁ ସୁରକ୍ଷା ଦଉଛି ନା ସେ ମହିଳା ଜଣଙ୍କୁ ସୁରକ୍ଷା ଦଉଛି?
ଦେଖନ୍ତୁ,
ମହିଳାଙ୍କ ଚାରିପଟେ ପୋଲିସ ଜଗି ରହିଛି ଏବଂ ମହିଳା ଯାହା ଚାହୁଁଛନ୍ତି ତାହା କରୁଛନ୍ତି।
ସିଏ ଯାହା ଚାହୁଁଛନ୍ତି ସେୟା ଏକ ପ୍ରକାର ହଉଛି, କାରଣ ସିଏ ସମସ୍ତଙ୍କ ଆଗରେ ଥ୍ରେଟନିଂ ଦଉଛନ୍ତି ଯେ ପରିସ୍ଥିତି ଅଣାୟତ୍ତ ହବ, ଆପଣ ଏଇ ଜାଗାରୁ ପଳାନ୍ତୁ। ସେ ଜାଗାର ଯିଏ ଆଡିସନାଲ ଏସପି ପୁରା ଖୋଦ ଅଛନ୍ତି, ସିଏ ବି ଏକ ପ୍ରକାର ଅସହାୟ ଭଳିଆ ଲାଗୁଛନ୍ତି। ସେ ଯାହା କହୁଛନ୍ତି, ନାଇଁ ଏଠି ଲ ଆଣ୍ଡ ଅର୍ଡର ହବ, ଆପଣ ପଳେଇ ଯାଆନ୍ତୁ। ଆମକୁ ମଧ୍ୟ, ମୁଁ ମଧ୍ୟ ସେ ଜାଗାରେ ଥିଲି, ସେ ମତେ ମଧ୍ୟ କହିଲେ ଯେ କି ଆପଣ ପଳେଇ ଯାଆନ୍ତୁ। ଅଲଗା ଲୋକମାନେ ମଧ୍ୟ ମତେ ଘେରି ଆସିଥିଲେ, କିନ୍ତୁ ସେ ଜାଗାର ପୋଲିସର କାର୍ଯ୍ୟ ଏକ ପ୍ରକାର ଜଣା ପଡୁଥିଲା ଯେ ସେ ତାଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ସେଠି ଯୋଉ ନିର୍ବାଚନ କୌଣସି ପ୍ରକାର ଯେ ସ୍ୱଚ୍ଛତା ଜଣା ପଡୁନଥିଲା। ଯୋଉ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ସେ ମଧ୍ୟ ବିଭିନ୍ନ ବୁଥ ଯାଇକି ବୁଲିକି ଦେଖୁଥିଲେ, ତାଙ୍କୁ ମଧ୍ୟ ସେ ଜାଗାରୁ ବିଦା କରିଦେଇଥିଲେ। ତାଙ୍କର ଭୋଟ ଦେବାର ନଥିଲା ସେଠି, କିନ୍ତୁ ସେ ଯାଇକି ଦେଖୁଥିଲେ କେମିତି କଣ ରହିଛି, ଭୋଟ ମତଦାନ ହଉଛି, ସେ ଜାଗାକୁ ସେ ଯାଇଥିଲେ, ସେ ଜାଗାରୁ ମଧ୍ୟ ତାଙ୍କୁ ବିଦା କରି ଯାଇଥିଲେ। କିନ୍ତୁ ପୋଲିସ ବେଶୀ ସମୟ ସେ ଜାଗାରେ ରହିନଥିଲା, ତାପରେ ପଳେଇ ଆସିଥିଲା। କିନ୍ତୁ ସେ ଜାଗାରୁ ଯେହେତୁ ପଳେଇ ଆସିଲା ପରେ କଣ ପରିସ୍ଥିତି
ଦବଙ୍ଗ ମହିଳାଙ୍କ ଦାଦାଗିରି ଏମିତି କି ପୋଲିସ ମଧ୍ୟ ଚୁପ୍ ରହୁଛି। ସମ୍ପୂର୍ଣ୍ଣ ପୋଲିସ ମଧ୍ୟ ସେଠି ଅଛନ୍ତି ଏବଂ ନିଜେ ଆଡିସନାଲ ଏସ୍ପି ମଧ୍ୟ ଚୁପ୍ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯୋଉଟା ତାର ପରମିଶନ ଥିବ ସେଇଟା ଚାଲିବ। ମୋବାଇଲ କ୍ୟାମେରା କେତେଟା ଚାଲିବ ଏଠି? ଏଇଟା କ'ଣ କି? ସାର୍ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଯୋଉଟା ଗୋଟେ ଦବୁ।
ଭୋଟ ଦିଅ। ମୋବାଇଲ ମୋବାଇଲ।